ଆସିଲା ବଡ଼ ଖବର। ଡିସେମ୍ବର 31 ସୁଦ୍ଧା ଆଧାର ସହ ପ୍ୟାନ୍ ଲିଙ୍କ ନ କଲେ ଅଚଳ ହୋଇଯିବ ପ୍ୟାନ୍ ନମ୍ବର। ତେବେ ଆସନ୍ତୁ ଜାଣିବା କେମିତି କରିବେ ଲିଙ୍କ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଆୟକର ରିଟର୍ଣ୍ଣ ଦାଖଲ କ୍ଷେତ୍ରରେ ଆଧାର ବାଧ୍ୟତାମୂଳକ ହୋଇଯାଇଛି। ଆଧାର ସହ ପ୍ୟାନ୍ ସଂଯୋଗ ପାଇଁ ଡେଡଲାଇନ୍ 2019 ଡିସେମ୍ବର 31 ସୁଦ୍ଧା ଆଧାର ସହ ପ୍ୟାନ୍ ସଂଯୋଗ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ଆୟକର ବିଭାଗ ପକ୍ଷରୁ ରବିବାର ଏହି ଘୋଷଣା ମଧ୍ୟ କରାଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ନିର୍ବିଘ୍ନ ଆୟକର ସେବାରେ ଲାଭ ପାଇବା ପାଇଁ ଚଳିତ ବର୍ଷ ଶେଷ ସୁଦ୍ଧା ଆଧାର ସହ ପ୍ୟାନ୍ ସଂଯୋଗ ବାଧ୍ୟତାମୂଳକ ଅଟେ। ସୂଚନାଯୋଗ୍ୟ, ଚଳିତ ବର୍ଷ ସେପ୍ଟେମ୍ବର କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ କୋଡ୍ ସିବିଡିଟି ଆଧାର ପ୍ୟାନ୍ ସଂଯୋଗ ସମୟସୀମାକୁ ଡିସେମ୍ବର 31କୁ ବୃଦ୍ଧି କରିଥିଲେ। ପୂର୍ବରୁ ଏହି ଡେଡଲାଇନ୍ ସେପ୍ଟେମ୍ବର 30 ଯାଏ ଥିଲା। ତେବେ ଆସନ୍ତୁ ଜାଣିବା କିପରି କରିବେ ପ୍ୟାନ୍ ସହ ଆଧାର କାର୍ଡକୁ ଲିଙ୍କ। ଆୟକର ବିଭାଗର ଇ ଫାଇଲିଂ www.incometaxindiaefiling.gov.inକୁ ଇଣ୍ଟରନେଟ୍ରେ ଓପନ୍ କରନ୍ତୁ। ଯେକୌଣସି ବ୍ରାଉଜରରେ ଓପନ୍ କରନ୍ତୁ। ଏହାପରେ ବାମ ପଟେ ନାଲି ରଙ୍ଗର ଲିଙ୍କ ଆଧାର ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଆୟକର ଆକାଉଣ୍ଟ ହୋଇନି, ତେବେ ଏହାକୁ ପଞ୍ଜୀକରଣ କରାଇ ନିଅନ୍ତୁ। କ୍ଲିକ୍ କରିବା ମାତ୍ରେ ପେଜ୍ ଖୋଲିଯିବ, ଯେଉଁଥିରେ ଆପଣଙ୍କୁ ଆପଣଙ୍କ ଆଧାର ନମ୍ବର, ପ୍ୟାନ୍ ନମ୍ବର ଓ ଆଧାର ଅନୁସାରେ ନାମ ଭରିବାକୁ ପଡ଼ିବ। ଏହାପରେ ଦିଆଯାଇଥିବା କ୍ୟାପଚା କୋଡ୍ ଟାଇପ୍ କରନ୍ତୁ। ସୂଚନା ଭରିବା ପରେ ତଳେ ଦେଖାଯାଉଥିବା ଲିଙ୍କ ଆଧାର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ପ୍ୟାନ୍ କାର୍ଡ ଆଧାର କାର୍ଡ ସହ ଲିଙ୍କ ହୋଇଯିବ। ତେବେ ଫ୍ରେଣ୍ଡ, ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇଦେବାକୁ ଚାହେଁ, ଯଦି ଆପଣ ଜାଣିନାହାନ୍ତି ବା ଏଇ ଟାଇପ୍ର କରିପାରିବେ ନାହିଁ, ତେବେ ଆପଣଙ୍କ ନିକଟସ୍ଥ କୌଣସି ଡିଜିଟାଲ ସେବା କେନ୍ଦ୍ର କିମ୍ବା କୌଣସି ସାଇବର କ୍ୟାଫେକୁ ମଧ୍ୟ ଯାଇ ସେଠି ମଧ୍ୟ ଆପଣ ଏହି ପ୍ରକାର ନିଜ ଆଧାର ସହିତ ପ୍ୟାନ୍କୁ ଲିଙ୍କ କରିପାରିବେ କିମ୍ବା ପ୍ୟାନ୍ ସହିତ ଆଧାରକୁ ଲିଙ୍କ କରିପାରିବେ। ତେବେ ଫ୍ରେଣ୍ଡ, ଆପଣ 31 ଡିସେମ୍ବର ପୂର୍ବରୁ ଏହା କରିନିଅନ୍ତୁ, ନଚେତ ଆପଣଙ୍କର ପ୍ୟାନ୍ କାର୍ଡ ଅଚଳ ହୋଇଯିବ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.